ସମ୍ଭାବ୍ୟ ବାତ୍ୟାକୁ ନେଇ ଶକ୍ତି ବିଭାଗ ମଧ୍ୟ ପ୍ରସ୍ତୁତି ହେଉଛି। ତେବେ ଶକ୍ତି ମନ୍ତ୍ରୀ କହିଛନ୍ତି, ବାତ୍ୟା ପୂର୍ବ ଏବଂ ବାତ୍ୟା ବେଳେ ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ୱାର ରୁମ୍ ପ୍ରସ୍ତୁତ କରାଯାଇଛି। ତେବେ ବିଭାଗୀୟ ସଚିବ କହିଛନ୍ତି, ସବୁ ପରିସ୍ଥିତିର ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ରହିଛି। ବାତ୍ୟା ପୂର୍ବ ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି। ଏଥିପାଇଁ ଏକ ମନିଟରିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଜରୁରୀକାଳୀନ ଟିମ୍ ପ୍ରସ୍ତୁତ ରହିଥିବା କହିଛନ୍ତି ଶକ୍ତି ସଚିବ। ହସ୍ପିଟାଲକୁ ବିଦ୍ୟୁତ ସଂଯୋଗ, ପାନୀୟ ଜଳ ୟୁନିଟକୁ କିପରି ଶକ୍ତି ସଂଯୋଗ ନ କଟିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ପ୍ରାଥମିକତା ଭିତ୍ତିରେ କିପରି ସେଠାରେ ସଂଯୋଗ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସରକାର ପୁରା ପ୍ରସ୍ତୁତ ହେଉଛନ୍ତି।
ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ୍ ଆମର OPTCL ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। କାଲି ମଧ୍ୟ ଏ ବିଷୟରେ ଆମର DC ଗୋଟେ ରିଭ୍ୟୁ ନେଇଥିଲେ, ଡେଭଲପମେଣ୍ଟ କମିଶନର ନେଇଥିଲେ। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି ଏବଂ we will be ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ।